ଢେଙ୍କାନାଳ ବନବିଭାଗ ପକ୍ଷରୁ ଜିଲ୍ଲାସ୍ତର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରେଞ୍ଜର ଅଫିସର
ଢେଙ୍କାନାଳ ଜିଲ୍ଲା ବନବିଭାଗ ପକ୍ଷରୁ ଜିଲ୍ଲାସ୍ତର ସମୀକ୍ଷା 2019 ବୈଠକ ହୋଟେଲ ନିରୁପମାଠାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି।
ରେଞ୍ଜର ସମ୍ବଲପୁର। 20 ଏପ୍ରିଲ ଶୋଇପଡ଼ିଥିଲେ, ଦେଇଥିଲେ ମଧ୍ୟ ରାତିରେ ଅଫର ଦିଆଯାଇଥିଲା 6 ଥର।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ନିରୁପମା ଜେମ୍ସ, ପ୍ରକଳ୍ପ ନିର୍ଦ୍ଦେଶକ ତଥା PCCF doctor Sudarshan Panda ଓ ଅନୁଗୋଳସ୍ଥିତ RCCF doctor Pradeep ରାଜ କରାଟ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସେ ସମୟରେ ତାଙ୍କର ଅନୁମତି ମାଗିଲୁ। ଇଏ କହିଛନ୍ତି ଯେ ଅଫର ରହୁଛି, ତାକୁ କାର୍ଯ୍ୟକାରୀ କରାଯାଉ। ଏଇ ପ୍ରକାର ଆଗକୁ କାର୍ଯ୍ୟକାରୀ
ଏହି ସଭାରେ ସମୀକ୍ଷା ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ଏଟାର ସୁସ୍ଥ ଆକ୍ଟିଭିଟି ପ୍ରଦାନ କରାଯାଉଛି।
ଜଙ୍ଗଲର ଅଭିବୃଦ୍ଧି ସହ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉନ୍ନତି ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
Thank you.
ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଶା।
ଏ ବିଷୟରେ।
ଆଉ ଏଇ ଯେଉଁ ଏଲିଫେଣ୍ଟର ଯେଉଁ ହାଇଲି ଅନପ୍ରେଡିକ୍ଟେବଲ୍ ହେଇକି ସେ ମୁଭମେଣ୍ଟ କରୁଛି, ସେଥିପାଇଁ ଏଇଟା ଜନସା ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ବି ବହୁତ ଏମିତି ପ୍ରେସର ଅଛି ସେଟା ସେମାନଙ୍କୁ ଏମିତି elephant, because it is very frequently entering into that habitation, ଯେଉଁ ତାଙ୍କର ହାବିଟେଟ୍ ରହୁଛି ସେଠି ଏରିଆଟା। ସେଥିପାଇଁ ଏଇଟା ଲୋକାଲ ପବ୍ଲିକ ଡିମାଣ୍ଡ ବି ଅଛି ସେଟା କିଛି କରାଯାଉ ସେ ଏଲିଫେଣ୍ଟ। ତ ଆମର ବି କିଛି ବାଟ ନାହିଁ। Initially we try to trim the tusk of the elephant. ଯେଉଁ ଯେତେବେଳେ ଗୋଟେ ରାତିରେ ତିନି ଚାରି ଜଣଙ୍କର ମୃତ୍ୟୁ ହେଇଥିଲା, ସେଇ ସମୟରେ ଆମେ ଟିକେ ଟ୍ରିମ୍ କରିଥିଲୁ। ଆଉ ତାପରେ ଯେଉଁ ଦେଖିଥିଲୁ ସେଥିରେ ତାଙ୍କର।